ରାଜଧାନୀରେ ଚାଞ୍ଚଲ୍ୟ। ଥାନାରେ ଜବତ ଗାଡ଼ିରୁ ମିଳିଲା ମୃତଦେହ। ଯାଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ନରକଙ୍କାଳ, ତା ପୁଣି ଜଣେ ମହିଳା ନରକଙ୍କାଳ। ସ୍ପଷ୍ଟ କଲେ ଭୁବନେଶ୍ୱର ଡିସିପି। ମହିଳାଙ୍କ ପରିଚୟ ଅସ୍ପଷ୍ଟ, କମିଶନରେଟ୍ ପୋଲିସର ତନାଘନା। 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରିଥିଲା ଗଞ୍ଜାମ ପୋଲିସ। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ନରକଙ୍କାଳକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବା ପରେ ବ୍ୟବଚ୍ଛେଦ ନିମନ୍ତେ ଏମ୍ସକୁ ପଠାଇଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି। ମୃତ ମହିଳାଙ୍କର ବୟସ ପାଖାପାଖି 45 ବର୍ଷ ହେବ। ମହିଳା ଜଣକ ଖାଇବାକୁ ନ ପାଇ ଦୁର୍ବଳ ହୋଇପଡ଼ିଥିଲେ। ସେ ଟିବି ରୋଗରେ ପୀଡ଼ିତ ଥିଲେ ଓ ସ୍ୱାଭାବିକ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି।
ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ଆମେ ଭାବୁଛୁ, ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି।
ଯାଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ ନରକଙ୍କାଳ ମିଳିବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଜବତ ହୋଇଥିବା ଗାଡ଼ି ଭିତରେ 2-4 ମାସ ଧରି ମୃତଦେହ ପଡ଼ି ରହିଥିଲା। ଏତେ ଦିନ ଧରି କେମିତି ଫାଣ୍ଡି ଅଧିକାରୀ ଜାଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ କାର୍ଯ୍ୟରେ ଅବହେଳାକୁ ନେଇ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ ଆଉ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
କିଏ ସେହି ମହିଳା? କ'ଣ ତାଙ୍କର ପରିଚୟ? ହତ୍ୟା ନା ସ୍ୱାଭାବିକ ମୃତ୍ୟୁ? ଥାନା ପରିସରରେ ଜବତ ଗାଡ଼ିକୁ କିଭଳି ଆସିଲା ମୃତଦେହ? ଏତେ ବଡ଼ ଘଟଣା କେମିତି ପୋଲିସ ଜାଣିପାରିଲାନି, ତାକୁ ନେଇ ସାଧାରଣରେ ପ୍ରଶ୍ନର ଝଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍.ଏନ୍. ସିଂଙ୍କ ସହ ଚିତ୍ରସେନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।